ରାତିରେ ପାର୍ଟି କରି ମସଗୁଲ ଆଉ ସକାଳେ ମିଳିଲା ମୃତଦେହ। ପ୍ରେମିକ ନାଁରେ ଏଫଆଇଆର୍ ଦେବାର 10 ଦିନ ପରେ ହିଁ ମିଳିଛି ଡକ୍ଟର ଶୁଭଶ୍ରୀଙ୍କ ଡେଡ୍ ବଡି, ଆଉ ତାହା ବି ଜିରୋ ନାଇଟ୍ ସେଲିବ୍ରେସନର ପରଦିନ। 31 ତାରିଖରେ ନାଚଗାନାରେ ମସଗୁଲ ଥିଲେ ନିଜର ସହକର୍ମୀଙ୍କ ସହିତ, ବେଶ ଖୁସି ବି ଥିଲେ। କିନ୍ତୁ ସକାଳେ ତାଙ୍କର ଡେଡ୍ ବଡି ମିଳିବା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଆଉ ଏଥିରେ ଗୋଟିଏ ବଡ଼ ରୋଚକ କଥା ଯାହା ସାମ୍ନାକୁ ଆସୁଛି, ତାହା ହେଉଛି ଘଟଣା ଘଟିବାର 10 ଦିନ ପୂର୍ବରୁ ତାଙ୍କର ପ୍ରେମିକ ଡକ୍ଟର ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଯୋଡ଼ା ଥାନାରେ ସେ 21 ତାରିଖରେ ଅଭିଯୋଗ କରିଥିଲେ। 6 ବର୍ଷ ଧରି ଉଭୟଙ୍କ ଭିତରେ ଥିଲା ପ୍ରେମ ସମ୍ପର୍କ। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଠକିଥିବା ସେ ନେଇ ଥାନାରେ ଏତଲା ବି ଦେଇଥିଲେ। ଆଉ ଏହାପରେ ଆପୋଷ ବୁଝାମଣା ପରେ ଏହାକୁ ଉଠାଇ ଦେଇଥିଲେ ଡାକ୍ତର ଶୁଭଶ୍ରୀ। ଆଉ ଏହାର ଠିକ୍ 10 ଦିନ ପରେ ତାଙ୍କର ଡେଡ୍ ବଡି ମିଳିବା, ଯାହାକୁ ନେଇ ଏବେ ସନ୍ଦେହ ବଢୁଛି। ସାଧାରଣ ଲୋକ ଯଦି କାହାକୁ ହତ୍ୟା କରିବାକୁ ଚାହିଁବେ, ତେବେ ନିଶ୍ଚିତ କୌଣସି ବିଷ କିମ୍ବା କୌଣସି ଧାରୁଆ ଅସ୍ତ୍ରର ପ୍ରୟୋଗ କରିବେ। କିନ୍ତୁ ଡାକ୍ତର ଯେହେତୁ, ସେମାନେ ନିଶ୍ଚିତ ଜାଣିଛନ୍ତି ଯଦି କୌଣସି ସୂକ୍ଷ୍ମ ମେଡିସିନ କିମ୍ବା ଇଞ୍ଜେକ୍ସନ କିମ୍ବା ଆଉ କିଛି ଦିଆଯାଏ, ତେବେ ଗୋଟିଏ ବ୍ୟକ୍ତିର ମୃତ୍ୟୁ କିଭଳି ଢଙ୍ଗରେ ହୋଇପାରିବ। ତେବେ ଏଠାରେ କାହାକୁ ବିନା ପ୍ରମାଣରେ ଆମେ ଆକ୍ଷେପ କରିବାକୁ ଚାହୁଁନାହୁଁ, କିନ୍ତୁ ଏଭଳି କ'ଣ ଘଟଣା ଘଟିଥିଲା ଦିବ୍ୟରଞ୍ଜନ ଆଉ ଶୁଭଶ୍ରୀଙ୍କ ଭିତରେ, ତାହା ହେଉଛି ଚିନ୍ତା ବଢ଼ାଇବା ଭଳି ପ୍ରଶ୍ନ। ସରକାରୀ ବାସଭବନରୁ ମିଳିଛି ମହିଳା ଡାକ୍ତର ଶୁଭଶ୍ରୀ କରଙ୍କର ମୃତଦେହ। କେନ୍ଦୁଝର ଯୋଡ଼ା ପୌରାଞ୍ଚଳ ସରକାରୀ ଡାକ୍ତରଖାନାରେ ଜଣେ ମହିଳା ଡାକ୍ତରଙ୍କର ସନ୍ଦେହଜନକ ମୃତ୍ୟୁ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି ଏବଂ ଯେଉଁଥିରେ ଆସୁଛନ୍ତି ପ୍ରଥମ ସନ୍ଦେହ ଘେରରେ ତାଙ୍କର ପ୍ରେମିକ ଅର୍ଥାତ୍ ଡାକ୍ତର ଦିବ୍ୟରଞ୍ଜନ ମାଝୀ। ସ୍ୱାସ୍ଥ୍ୟ କେନ୍ଦ୍ରର ଉପର ମହଲାରେ ରହୁଥିବାରୁ ଗତକାଲି ସେ ମେଡିକାଲକୁ ଆସିନଥିଲେ, ଅର୍ଥାତ୍ 1 ତାରିଖ। ମେଡିକାଲର ଅନ୍ୟ କର୍ମଚାରୀ ଖୋଜାଖୋଜି ପରେ ବି କୌଣସି ଖୋଜ ଖବର ମିଳିଲା ନାହିଁ। ସନ୍ଦେହ ବଢ଼ିଲା, କାରଣ ପୂର୍ବ ରାତିରେ ତାଙ୍କ ଅନେକ ସାଥୀମାନଙ୍କ ସହିତ ମିଶି ସେଲିବ୍ରେଟ୍ ବି କରିଥିଲେ। ଆଉ ଏହାପରେ ପୋଲିସକୁ ଖବର ଦେଇଥିଲେ ସହକର୍ମଚାରୀ। ବଡ଼ବିଲ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଘର କବାଟ ଭାଙ୍ଗିଲା ଆଉ ଏହାପରେ ଦେଖିଲା ସବୁକିଛି ଠିକ୍ଠାକ୍ ପଡ଼ିଛି। ଆଉ ଯାଇ ପହଞ୍ଚିଲା ଶୁଭଶ୍ରୀଙ୍କ ବେଡରୁମ୍ରେ। ବେଡରୁମ୍ରେ ଏଭଳି ଢଙ୍ଗରେ ଶୁଭଶ୍ରୀ ପଡ଼ି ରହିଥିଲେ, ଯାହା କୌଣସି ବି ସନ୍ଦେହ ସୃଷ୍ଟି କରୁନାହିଁ। କିନ୍ତୁ ଗୋଟିଏ କଥା ମନକୁ ଆସୁଛି, ଫାଶୀ ଦେଇ ସେ ଆତ୍ମହତ୍ୟା କରିନାହାନ୍ତି, ନିସ୍ତେଜ ହୋଇ ପଡ଼ି ରହିଥିଲେ ଖଟ ଉପରେ। ତେବେ ଏହାର କାରଣ କ'ଣ ହୋଇଥାଇପାରେ? ଶୁଭଶ୍ରୀଙ୍କୁ କ'ଣ ବିଷ ଦିଆଯାଇଛି ନା ଶୁଭଶ୍ରୀଙ୍କୁ ଆଉ କିଛି ଏଭଳି ଢଙ୍ଗରେ ହତ୍ୟା କରାଯାଇଛି? ଶୁଭଶ୍ରୀଙ୍କର ଏହା ମୃତ୍ୟୁ ନା ଆତ୍ମହତ୍ୟା ନା ତାଙ୍କୁ ହତ୍ୟା କରାଯାଇଛି? ଡକ୍ଟର ଶୁଭଶ୍ରୀଙ୍କର କୌଣସି ଏଭଳି ମେଡିକାଲ ରେକର୍ଡ ଥିଲା କି, ଯେଉଁଥିରେ ତାଙ୍କର ଏଭଳି ପ୍ୟାନିକ୍ ଆଟାକ୍ ବା ଏଭଳି କୌଣସି ନିସ୍ତେଜ ହେବାର ପ୍ରବୃତ୍ତି ଥିଲା, ନା ଏହା ପଛରେ ଆଉ କିଛି ରହିଛି? ଶୁଭଶ୍ରୀଙ୍କ ଖଟ ଉପରେ ତାଙ୍କ ଡେଡ୍ ବଡି ଏଭଳି ପଡ଼ି ରହିଛି, ଲାଗୁଛି ଯେ ତାଙ୍କ ମୁଣ୍ଡ ତଳେ ତକିଆ ହିଁ ନାହିଁ, ଆଉ ତାଙ୍କ ଗୋଡ଼ଟି ସିଧା ଖଟର ଶେଷ ପାର୍ଶ୍ୱକୁ ରହିଛି। ସ୍ୱାଭାବିକ ଯେଉଁଭଳି ଭାବେ ଶୁଅନ୍ତି, ସେଇଭଳି ଭାବରେ ହିଁ ପଡ଼ି ରହିଛନ୍ତି। ତେବେ ଏ ନେଇ ଅନେକ ସାରା ପ୍ରଶ୍ନ ଏବେ ଉଠୁଛି। ତେବେ ଘଟଣା ପରେ ପରେ ଯୋଡ଼ାସ୍ଥିତ ଡାକ୍ତରଖାନା ତାଙ୍କୁ ନିଆଗଲା ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଆଉ ଏବେ ପ୍ରଶ୍ନ ଉଠୁଛି, ଏହା ହତ୍ୟା ନା ଆତ୍ମହତ୍ୟା? 6 ବର୍ଷ ଧରି ଶୁଭଶ୍ରୀ ଆଉ ଦିବ୍ୟରଞ୍ଜନଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ଏହା ଭିତରେ କ'ଣ ଘଟିଗଲା ଯାହାଫଳରେ ଶୁଭଶ୍ରୀ ଦିବ୍ୟରଞ୍ଜନଙ୍କ ବିରୋଧରେ ଥାନା ଯାଇ ଏତଲା ଦେବାକୁ ବାଧ୍ୟ ହେଲେ? ତେବେ ଏ ଘଟଣା ନେଇ ଏବେ ଶୁଭଶ୍ରୀଙ୍କ ପରିବାରବର୍ଗ କେହି ବି ମୁହଁ ଖୋଲୁନାହାନ୍ତି। ଜୀବନକୁ ଖୁବ୍ ଉପଭୋଗ କରୁଥିଲେ, ନାଚୁଥିଲେ, ଗାଉଥିଲେ, ସେଲିବ୍ରେଟ୍ ବି କରୁଥିଲେ, ଆଉ ଏକାଟିଆ ନୁହେଁ, ନିଜ ସାଥୀମାନଙ୍କୁ ଧରି। ତେବେ କ'ଣ ଏଭଳି ଘଟିଗଲା ଯେ ତାଙ୍କର ଡେଡ୍ ବଡି ମିଳିଲା? ତେବେ ଝିଅର ମୃତ୍ୟୁ ଖବର ପରେ ପରିବାରକୁ ଲାଗିଛି ଶକ୍ତ ଝଟକା ଆଉ ସେମାନେ ନୀରବ ରହିଛନ୍ତି।
ନା, ମୋର ସେମିତି କିଛି ଇଏ ନାହିଁ। ଯେହେତୁ କବାଟଟା ପଛରୁ ଦିଆହେଇଥିଲା, ତେଣୁକରି ମୁଁ କହିପାରିବିନି ସେମିତି କିଛି ଅଛି। କିନ୍ତୁ ଯେଉଁ ଫିଜିକାଲି ଯେଉଁ ଚେକିଂ ହେଲା, ସେଥିରେ ସେମାନେ କୌଣସି ଉଣ୍ଡ କି କୌଣସି ଇଏ ହେଇନି।
ଆଚ୍ଛା, ତା ପୂର୍ବରୁ ଗୋଟେ ଏଫଆଇଆର ଥିଲା। ଦେଇଥିଲେ, ସେ ଏଫଆଇଆର ଦେଇଥିଲେ।
ଗୋଟେ ଜଣେ ଡକ୍ଟର ନାଁରେ। ଡକ୍ଟରଙ୍କ ନାଁରେ।
ଡକ୍ଟରଙ୍କ ନାଁରେ ଜଣେ ପ୍ରତାରଣା କରିଛନ୍ତି ବୋଲି, ଦିବ୍ୟରଞ୍ଜନ ମାଝୀ ବୋଲି।
ନା, I am not fully aware of that that part.
ସେ ଘରେ କିଛି ସେ କିଛି କହିନଥିଲେ?
Let it be investigation, let investigation be over, then those thing will come.
ତା ପୂର୍ବ ଦିନ
ଘରେ କିଛି କହିଥିଲେ କି ସେ ମାନେ ଆପଣଙ୍କୁ କିଛି ସେଇଦିନ 1 ତାରିଖ ଦିନ କିଛି ଅଭିଯୋଗ କରିଥିଲେ କି?
ସେ ଘରେ କିଛି କି ତା ପୂର୍ବରୁ?
ତା ପୂର୍ବରୁ ସେମିତି କିଛି?
ନାଇଁ, ସେମିତି ନାହିଁ। କହିଥିଲେ ମୁଁ ଏଫଆଇଆର୍ ଦେଇଛି ବୋଲି।
ତେବେ ଦେଖିବାକୁ ବାକି ରହିଲା ପୋଷ୍ଟମର୍ଟମର ରିପୋର୍ଟ ଏବେ କ'ଣ କହୁଛି, ମୃତ ଡାକ୍ତରଙ୍କର ମୃତ୍ୟୁର କାରଣ କ'ଣ ହୋଇଥାଇପାରେ, ଆଉ ଏହା ପଛରେ ରହିଛି କି ତାଙ୍କ ପ୍ରେମିକର କୌଣସି ହାତ, ତାହା ଏବେ ସନ୍ଦେହ ଘେରରେ। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।